ଓଡ଼ିଆରେ ଦେଇହେବ ବଡ଼ ପରୀକ୍ଷା। ଇଂରାଜୀରେ ଦୁର୍ବଳ ଥିଲେ ବି ଆପଣ ହୋଇପାରିବେ ବଡ଼ ଅଫିସର। ମାନେ ଏବେ ପିଲା ଓଡ଼ିଆରେ ଦେଇପାରିବେ ଓଏସ୍ ପ୍ରିଲିମ୍, ମେନ୍ ଓ ଭାଇବା। ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରସ୍ତୁତ ହେବ ପ୍ରଶ୍ନ, ଆଉ ପରୀକ୍ଷାର୍ଥୀ ନିଜ ପସନ୍ଦର ଭାଷା ବାଛିପାରିବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଓପିଏସ୍ସିକୁ ଏନେଇ ଚିଠି ହୋଇଛି। ତେଣୁ ଛାତ୍ରଛାତ୍ରୀଙ୍କ ମହଲରେ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି।
ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମେ ଓଡ଼ିଆରେ ପରୀକ୍ଷା ଦେବୁ। ଓଏସ୍ ପରୀକ୍ଷା ଓଡ଼ିଆରେ କରିବାକୁ ଦାବି ହୋଇଆସୁଥିଲା। ଆଉ ଶେଷରେ ଏଥିରେ ରାଜି ହୋଇଛନ୍ତି ରାଜ୍ୟ ସରକାର। ଏଣିକି ଓଡ଼ିଆ ଭାଷାରେ ଦେଇହେବ ଓଏସ୍ ପ୍ରିଲିମ୍, ମେନ୍ ଓ ଭାଇବା। ପ୍ରଶ୍ନ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରସ୍ତୁତ ହେବ। ପରୀକ୍ଷାର୍ଥୀମାନେ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ପରୀକ୍ଷା ଦେଇପାରିବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଓପିଏସ୍ସିକୁ ଏନେଇ ଚିଠି ହୋଇଛି। ସେଥିରେ ଉଲ୍ଲେଖ ଅଛି, ପରୀକ୍ଷାର୍ଥୀମାନେ ଉଭୟ ଭାଷାର ପ୍ରଶ୍ନ ପାଇବେ ଓ ଉଭୟ ଭାଷାରେ ଉତ୍ତର ଲେଖିପାରିବେ। ଓଡ଼ିଆ ଅଧ୍ୟୟନ ଏବଂ ଗବେଷଣା ସଂସ୍ଥା ପକ୍ଷରୁ ଏନେଇ ସରକାରଙ୍କୁ ଅବଗତ କରାଯିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଉ ଛାତ୍ରଛାତ୍ରୀ କହିଛନ୍ତି, ପ୍ରିଲିମ୍ ଅପେକ୍ଷା ମେନ୍ ଏବଂ ଭାଇବାରେ ଏହା ସହାୟକ ହେବ। ପଛୁଆ ଓ ଆଦିବାସୀ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀ ଓଏସ୍ ଦେବା ପାଇଁ ଆଗ୍ରହ ପ୍ରକାଶ କରିବେ।
ଏଇଟା ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଓଡ଼ିଆ ଆମ ମାତୃଭାଷା, ସେଇଟା ଯଦି ଉନ୍ନତି ହେଉଛି ତ ସେଇଟା ଆମ ପାଇଁ ନିହାତି ଆମର ବହୁତ ମାନେ ଗୌରବର କଥା। ଆମେ ମାତୃଭାଷାରେ ଆମେ ଯେତିକି ଲେଖିପାରିବୁ, ଏକ୍ସପ୍ରେସ୍ କରିପାରିବୁ, ତ ଇଂଲିଶ ଲାଙ୍ଗୁଏଜରୁ ଆମ ପାଇଁ ଟିକେ ସେଇଟା ହାର୍ଡ଼ ଯେହେତୁ।
ବେସିକାଲି ମେନ୍ସ ଯେଉଁ ଲେବୁଲ୍ ଏକ୍ଜାମଟା ହୁଏ ଡେସ୍କ୍ରିପ୍ଟିଭ୍ ବେସିସ୍ରେ, ସେତେବେଳେ ବେଟର୍ ହେବ। ଏଇ ଯେଉଁ ପଦକ୍ଷେପଟା ନେଇଛନ୍ତି, ନିଶ୍ଚିତ ଭାବରେ ଆଗରୁ ପିଲା ଫିୟର୍ କରୁଥିଲେ ଯେ ଆଗେ ପ୍ରିପାରେସନ୍ କରିବା ପାଇଁ ସିଭିଲ୍ ସର୍ଭିସ୍ ପାଇଁ, ତ ଏବେ ନିଶ୍ଚିତ ଭାବରେ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପୂର୍ବରୁ ଗୋଟେ ମେଣ୍ଟାଲିଟି ଅଛି, ଆମେ ଯେକୌଣସି ଇଣ୍ଟରଭ୍ୟୁକୁ ଯାଉଛେ, ଇଂଲିଶରେ କହିଲେ ଲାଗୁଛି କି ଭଲ କହୁଛି ବୋଲି, କିନ୍ତୁ ଯାହା ଆମେ କହିବାକୁ ଚାହୁଁଛେ ତାହାକୁ ଆମେ ଏକ୍ସପ୍ରେସନ୍ କରିପାରୁନେ। ଯଦି ଓଡ଼ିଆ ମାଧ୍ୟମରେ ଆମେ ଦେବା କହିବା, ଆଉ ବହୁତ ଭଲ କହିବା।
ଓଡ଼ିଆ ଆମର ଆଞ୍ଚଳିକ ଭାଷା। ଏହି ଭାଷାରେ, ଏହି ମାଧ୍ୟମରେ ପରୀକ୍ଷା ହେଲେ ପିଲାମାନେ ସହଜରେ ଅଧିକ ନମ୍ବର ମଧ୍ୟ ରଖିପାରିବେ।
ସର୍ବଭାରତୀୟ ପ୍ରଶାସନିକ ସେବାରେ 1980ରୁ ବହୁ ଭାଷାରେ ପରୀକ୍ଷା ହେଉଛି। ବର୍ତ୍ତମାନ 22ଟି ଭାଷାରେ ଏକ୍ଜାମ ଦେଇପାରୁଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଓଡ଼ିଶା ପ୍ରଶାସନିକ ସେବାରେ ପରୀକ୍ଷା ଓଡ଼ିଆ ଭାଷାରେ ହୋଇପାରୁନଥିଲା। ହେଲେ ଭାଷାପ୍ରେମୀଙ୍କ ପକ୍ଷରୁ 2011ରେ ହାଇକୋର୍ଟରେ ଦାଖଲ ହୋଇଥିଲା ପିଟିସନ, ଯାହାର ଶୁଣାଣି କରି ଓଡ଼ିଆ ଭାଷାରେ ପରୀକ୍ଷା ଦେବାକୁ ନିର୍ଦ୍ଦେଶ ଆସିଥିଲା। କିନ୍ତୁ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ତେବେ 2017ରେ ଓଡ଼ିଆ ଭାଷାରେ ଲେଖିବା ପାଇଁ ଦିଆଯାଇଥିଲା ଅନୁମତି। ମାତ୍ର ସଚେତନତା ଅଭାବରୁ ଅନେକ ପରୀକ୍ଷାର୍ଥୀ ଜାଣିପାରିନଥିଲେ। ହେଲେ ଏବେ ରାଜ୍ୟ ସରକାର ଶୀଘ୍ର ପଦକ୍ଷେପ ନେବାର ଆବଶ୍ୟକତା ରହିଥିବା କହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ। ସେପଟେ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବରିଷ୍ଠ ଶିକ୍ଷାବିତ୍।
ଉଦାର ହେବା ଦରକାର ଅଛି ସରକାରଙ୍କର, ଅଧ୍ୟାପକମାନଙ୍କର, ଓଡ଼ିଆ ପ୍ରେମୀମାନଙ୍କର, ଯେ ପିଲାମାନେ କୁହନ୍ତୁ ତୁମେ ସହାନୁଭୂତିଶୀଳ ହୁଅନ୍ତି ଅଧ୍ୟାପକମାନେ। ପିଲାମାନେ ଲେଖିଲେ ଯାହା ଲେଖିଲେ ପାସ୍ କରିବେ। ଆପଣ ଜାଣିଛନ୍ତି ଏବେ ଓଡ଼ିଆ ନଦେଲେ ବି ଆଇଏସ୍ରେ ଗୋଟେ ଓଡ଼ିଆ ପେପର ଆମକୁ ଦେବାକୁ ପଡ଼ିବ। ତାକୁ ଅତି କମରେ 35% ମାର୍କ ନ ରଖିଲେ ଅନ୍ୟ ପେପର ଭ୍ୟାଲୁଏସନ୍ ହେବନି ଲେଖା ହେଇଛି। ଯଦି ତା ପାଇଁ ଓଡ଼ିଆ ଦେଇପାରୁଛ, ଓଡ଼ିଆ ପେପର କେମିତି ଦେଇପାରିବ?
ପିଲାମାନେ ମୁଁ ଭାବୁଛି ନିଶ୍ଚିତ ଭାବେ ମାତୃଭାଷାରେ ପରୀକ୍ଷା ଦେଇ ଉପକୃତ ହୋଇପାରିବେ ଏବଂ ଗର୍ବ ମଧ୍ୟ ଅନୁଭବ କରିପାରିବେ। ନିଜର ଅସ୍ମିତା, ମାତୃଭାଷା ହେଉଛି ନିଜର ଅସ୍ମିତା ଏବଂ ନିଜ ରାଜ୍ୟର ଅସ୍ମିତା, ଏଇଟାକୁ ପରିପ୍ରକାଶ କରି ମାତୃଭାଷା ମାଧ୍ୟମରେ ସେମାନଙ୍କର ଉତ୍ତର ପ୍ରଦାନ କରି ମୁଁ ଭାବୁଛି ସେମାନେ ଆନନ୍ଦ ଲାଭ କରିବେ।
ନିଜ ମାତୃଭାଷାରେ ଛାତ୍ରଛାତ୍ରୀ ଦେଇପାରିବେ ଓଏସ୍ ପରୀକ୍ଷା। ତେବେ 2017ର ପୁନରାବୃତ୍ତି ଯେଭଳି ନ ହୁଏ ସେ ଦିଗରେ ଦୃଷ୍ଟି ଦିଆଯିବା ଜରୁରୀ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ଦୁଷ୍ମନ୍ତ ବେହେରା ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।